ସୈଣଂ ସମୁତ୍ପାଟ୍ୟ ଧାବନ୍ତଂ ରାବଣଂ ପ୍ରତି ତିଷ୍ଠ ତିଷ୍ଠ ରଣେ ଦୁଷ୍ଟಂ ଘୋର ରାବ ସମସୃଜେତ୍। ଲାକ୍ଷାରସାରଣଂ ରୁଦ୍ରଂ କାଳାନ୍ତକଂ ଯମୋପମಂ ଜ୍ୱଳଦଗ୍ନିଲସଦନେତ୍ରಂ ସୂର୍ଯ୍ୟକୋଟି ସମପ୍ରଭୁಂ। ଅଙ୍ଗଦାଦौ ମହାବୀରौ ବେଷ୍ଟିତଂ ରୁଦ୍ରରୂପିଣମ୍ ଏବଂ ରୂପଂ ହନୁମନ୍ତଂ ଧ୍ୟାୟତ ସର୍ବଫଳପ୍ରଦମ୍। ପ୍ରିୟ ଦର୍ଶକ ବନ୍ଧୁ, ମୋର ବୈଦିକ ପୂଜା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଜି ଆପଣମାନଙ୍କୁ କହିବି, ସଙ୍କଟ ମୋଚନ ହନୁମାନ କାହିଁକି ନିଜର ଛାତିକି ଚିରି ଦେଇଥିଲେ, ଏଥିରେ କେଉଁ ରହସ୍ୟ ଅଛି। ଏହା ଅତ୍ୟନ୍ତ ଚମକପ୍ରଦ। ଏହା ଶ୍ରବଣ କଲେ ଆମ ଜୀବନର ସବୁକିଛି ପୂର୍ଣ୍ଣ ଅଭିଳାଷ, ଜନ୍ମ ଜନ୍ମାନ୍ତରର କାମନା ପୂର୍ଣ୍ଣ ହୋଇଯିବ। ସବୁକିଛି ସମସ୍ୟା ସଙ୍ଗେ ସଙ୍ଗେ ଦୂରେଇ ଯିବ, ଆମ୍ଭେ ଧନ୍ୟ ହୋଇଯିବା। ଭିଡ଼ିଓ ଟିକେ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ରାବଣକୁ ବଦ୍ଧ କରି ରାମ ବିଜୟୀ ହୋଇଥିଲେ, କିନ୍ତୁ ରାମଙ୍କର ରାଜ୍ୟ ଅଭିଷେକ ହେଲା। ସମସ୍ତଙ୍କୁ ଉପହାର ଦିଆଗଲା। ସ୍ୱୟଂ ଭଗବାନ ନିଜ ହାତରେ ସୁଗ୍ରୀବ, ବିଭୀଷଣ ଆଦିକି ବହୁମୂଲ୍ୟ ମଣି, ରତ୍ନ, ବସ୍ତ୍ର ଓ ଭୂଷଣ ଆଦି ପ୍ରଦାନ କଲେ। କିନ୍ତୁ ଜଣା ନାହିଁ ସେ କ'ଣ ଭାବି କେଜାଣି ହନୁମାନଙ୍କୁ କିଛି ଦେଲେ ନାହିଁ। ସମସ୍ତ ସଭାସଦ ଭାବିଲେ, ଭଗବାନ କ'ଣ ହନୁମାନଙ୍କୁ ଭୁଲିଗଲେ? ମାତା ସୀତା ଭଗବାନଙ୍କ ରହସ୍ୟ ଜାଣିଥିଲେ, କିନ୍ତୁ ତଥାପି ହନୁମାନଙ୍କର ମହତ୍ତ୍ୱ ପ୍ରକଟ କରିବା ନିମିତ୍ତ ସେ ଅନ୍ୟ ଏକ ଲୀଳା ରଚନା କଲେ। ନିଜ କଣ୍ଠରୁ ବହୁମୂଲ୍ୟ ମଣିର ହାର ଖୋଲି ସେ ହନୁମାନଙ୍କୁ ପିନ୍ଧାଇ ଦେଲେ। ସମସ୍ତେ ମାତାଙ୍କର ପ୍ରଶଂସା କରିବାକୁ ଲାଗିଲେ। ହନୁମାନ ବଡ଼ ପ୍ରେମର ସହିତ ତା ସ୍ୱୀକାର କଲେ। କିନ୍ତୁ ପରକ୍ଷଣରେ ସମସ୍ତେ ଚକିତ ହୋଇ ହନୁମାନଙ୍କୁ ଦେଖିବାକୁ ଲାଗିଲେ। ସେମାନେ ଦେଖିଲେ ଯେ ହନୁମାନ ମଣିମାଳରୁ ଗୋଟିଏ ଗୋଟିଏ ଦାନା ଛିଣ୍ଡାଇ ତାକୁ ଦାନ୍ତରେ ଭାଙ୍ଗି ଫିଙ୍ଗି ଦେଉଛନ୍ତି। ଏସବୁ ଦେଖି ଭଗବାନ ରାମ ମୁରୁକି ମୁରୁକି ହସୁଥାନ୍ତି। କିନ୍ତୁ ସୀତା ଟିକିଏ ଗମ୍ଭୀର ହୋଇଗଲେ, ମନରେ ଦୁଃଖ ପ୍ରକାଶ କଲେ। ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ ଓ ଅନ୍ୟମାନେ ଆଶ୍ଚର୍ଯ୍ୟ ହୋଇ ଏ ଘଟଣା ଦେଖୁଥିଲେ। କିନ୍ତୁ ସଭାସଦମାନେ ଆଉ ସ୍ଥିର ହୋଇ ରହିପାରିଲେ ନାହିଁ। ସେମାନେ କହିଲେ, ହନୁମାନ, ତୁମେ ଏପରି କ'ଣ କରୁଛ? ଏହି ବହୁମୂଲ୍ୟ ମଣିଗୁଡ଼ିକ ମାଟିରେ ମିଶାଇ ଦିଅ ନାହିଁ। ଆଉ କେହି କେହି କହିଲେ, ଜାତିରେ ତ ସହଜେ ବାନର ନା, ଏହାକୁ ମଣିର ମୂଲ୍ୟ କ'ଣ ଜଣା? ବହୁ ଲୋକ ଅସନ୍ତୁଷ୍ଟ ହେବାର ଦେଖି ହନୁମାନ କହିଲେ, ଭାଇ, ଆପଣମାନେ କାହିଁକି ବିରକ୍ତ ହେଉଛନ୍ତି? ମୁଁ ତ ମଣିର ମହତ୍ତ୍ୱକୁ ପରୀକ୍ଷା କରୁଛି। ଏହା ଅତ୍ୟନ୍ତ ସୁନ୍ଦର ଦେଖାଯାଉଛି ଏବଂ ବହୁତ ମୂଲ୍ୟରେ ମଧ୍ୟ କିଣାଯାଇଥିବ। ଏହା ମଧ୍ୟ ସମ୍ଭବ ଯେ କୌଣସି ଲୋକ ଦାମ ଦେଇ ଏହାକୁ କେବେ କିଣିପାରିବ ନାହିଁ। ଏହାକୁ ପିନ୍ଧିଲେ ନିଶ୍ଚୟ ସୌନ୍ଦର୍ଯ୍ୟ ବୃଦ୍ଧି ପାଇବ। କିନ୍ତୁ ମୁଁ ମହତ୍ତ୍ୱ ରୂପକ କଷଟି ପଥର ଦ୍ୱାରା ଯାହା ବୁଝୁଛି, ତାହା ଅନୁଯାୟୀ ଯେଉଁ ବସ୍ତୁର ହୃଦୟରେ ଭଗବାନଙ୍କ ଦର୍ଶନ ହୁଏ, ସେହି ବସ୍ତୁ ହିଁ ମହତ୍ତ୍ୱପୂର୍ଣ୍ଣ। ଏହି ସୁନ୍ଦର ସୁନ୍ଦର ମଣିଗୁଡ଼ିକ ମଧ୍ୟରେ ଭଗବାନ ଅଛନ୍ତି କି ନାହିଁ, ମୁଁ ତାହା ଦେଖୁଥିଲି। ମୋତେ ସେପରି ଦେଖାଯାଉନାହିଁ କାହିଁ? ଏଥିରେ ତ ମୋ ଭଗବାନ କାହିଁ ଦେଖାଯାଉନାହାନ୍ତି? ଏହାର ଏଇ ଚମକପ୍ରଦ ପ୍ରଭା ମୋତେ ଅନ୍ଧକାର ମନେ ହେଉଛି। ଏଥିରେ ମୋର ବା କ'ଣ ପ୍ରୟୋଜନ, ଯେଉଁଥିରେ ମୋ ପ୍ରଭୁ ନାହିଁ? ମୋର ଏହା କି କାମରେ ଆସିବ? ଏହା ଦିନେ ନା ଦିନେ ତ ଭାଙ୍ଗିଯିବ, ଦିନେ ନା ଦିନେ ଚାଲିଯିବ। ତେଣୁ ମୁଁ ଏହାକୁ ଗୋଟି ଗୋଟି କରି ଛିଣ୍ଡାଇ ଭାଙ୍ଗି ଫୋପାଡ଼ି ଦେଉଛି। ହନୁମାନଙ୍କର ଏ କଥା ଶୁଣି ବହୁ ଲୋକ ମଣି ଛିଣ୍ଡାଇବା ଓ ଭାଙ୍ଗିବାର ରହସ୍ୟ ବୁଝିଗଲେ। ତଥାପି ଏପରି କେତେକ ଲୋକ ଥିଲେ, ଯାହାଙ୍କର ଶଙ୍କା ପୂର୍ଣ୍ଣ ରୂପେ ଦୂର ହୋଇନଥିଲା। ସେମାନେ ପଚାରିଲେ, ତୁମର ହୃଦୟରେ କ'ଣ ରାମ ଅଛନ୍ତି? ଯଦି ଅଛନ୍ତି, ତେବେ ଆମ୍ଭକୁ ଦେଖାଇ ଦିଅ। ଯଦି ବା ନାହାନ୍ତି, ତେବେ ବୃଥାଟାରେ ଏଇ ହୃଦୟର ଭାର କାହିଁକି ବହନ କରୁଛ? ହନୁମାନ କହିଲେ, ମୋ ହୃଦୟରେ ନିଶ୍ଚିନ୍ତ ରୂପେ ଭଗବାନ ଅଛନ୍ତି। ତୁମେ ଯେପରି ସମ୍ମୁଖରେ ଭଗବାନଙ୍କୁ ଦେଖୁଛ, ମୁଁ ସେହିପରି ତାଙ୍କୁ ମୋ ହୃଦୟରେ ଦେଖୁଛି। ଏହିପରି କହି ସେଇ ଦୁଇ ହାତରେ ନିଜର ଛାତିକି ଚିରି ଦେଇ ନିଜ ହୃଦୟ କ'ଣ ଦେଖାଇଲେ? ନିଜ ହୃଦୟ ଭିତରେ ନା ନିଜ ହୃଦୟ ସିଂହାସନରେ ଭଗବାନ ରାମ, ମାତା ଜାନକୀ ଓ ରାମଙ୍କର ଭାଇମାନେ ବିରାଜମାନ ଥିବାର ଦେଖାଇଦେଲେ। ସମସ୍ତେ ହନୁମାନଙ୍କର ମହିମା ଗାନ କରିବାକୁ ଲାଗିଲେ। ଭଗବାନ ସିଂହାସନରୁ ଉଠି ଆସି ହନୁମାନଙ୍କୁ ଆଲିଙ୍ଗନ କଲେ ଏବଂ ରାମଙ୍କ ଶରୀରର ସ୍ପର୍ଶ ପାଇ ହନୁମାନଙ୍କର ବକ୍ଷସ୍ଥଳ ଆଗ ଅପେକ୍ଷା ଆହୁରି ଅଧିକ ଦୃଢ଼ ହୋଇଗଲା।
ଭଗବାନ ହନୁମାନଙ୍କୁ ଉପହାର ଦେଇନଥିବାର ରହସ୍ୟ ବର୍ତ୍ତମାନ ସମସ୍ତେ ବୁଝିଗଲେ। ମାତା ସୀତା ମନ୍ଦହାସ କରିବାକୁ ଲାଗିଲେ। ହନୁମାନଙ୍କ ହୃଦୟରେ ଭଗବାନ ରାମ ଓ ସୀତାଙ୍କୁ ଦେଖି ସମସ୍ତେ ଚମକି ଉଠିଥିଲେ। ହନୁମାନଙ୍କ ପ୍ରାଣ ଓ ହୃଦୟ ଭଗବାନ ରାମଙ୍କ ଛଡ଼ା ଆଉ କିଛି ଜୀବନର ମାନେ ନଥିଲା। କୌଣସି ଧନ ବସ୍ତୁ ସବୁକିଛି ରାଜଭୋଗ ତାଙ୍କ ପାଖରେ ମୂଲ୍ୟ ହିଁ ନଥିଲା। ତେଣୁ ଆମ୍ଭେମାନେ ସେହିଭଳି ଭକ୍ତ ହେବାକୁ ଚେଷ୍ଟା କରିବା। ଜୀବନର ସବୁକିଛି ପୂର୍ଣ୍ଣତା ଆପେ ଆପେ ମିଳିଯିବ। ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟ ହନୁମାନ ଲେଖିଦିଅନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ମୁଁ ପରବର୍ତ୍ତୀ ଭିଡ଼ିଓରେ କହିବି ହନୁମାନଙ୍କ ମୁଣ୍ଡରେ କ'ଣ ଲେଖାଯାଇଛି ଏବଂ କିଏ ଲେଖିଛି।